ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତା 6ରୁ 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା ରାତି ମଧ୍ୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। କାରଣ କ'ଣ ନା ଓଡ଼ିଶା ପାଖାପାଖି ଏକ ହାଇ ପ୍ରେସର ଜୋନ୍ ଫର୍ମେସନ୍ ହେଇଛି। ତା ସହିତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଅଲରେଡ଼ି ଏକ ମନସୁନ୍ ପ୍ରବେଶ କରିସାରିଛି। ଆଉ ତା ଛଡ଼ା ଏକ ଟ୍ରପ୍ ଲାଇନ୍ ମଧ୍ୟ ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ତା ସହିତ ଝଟକା ପବନ ଆଉ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କେତେ ଦିନ ଯାଏ ନା ଆଗାମୀ 6ରୁ 7 ଦିନ ଯାଏ। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ବହୁତ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ସବୁଠାରୁ ଅଧିକ ଅଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତର ସମ୍ଭାବନା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଆଗାମୀ 6ରୁ 7 ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଏଭଳି କଣ୍ଡିସନ ଜାରି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ସାରା ଓଡ଼ିଶାରେ ହ୍ୟୁମିଡିଟିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ତାମାନେ ଗୁଳୁଗୁଳି, ଗରମ, ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। କାହିଁକି ନା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଯେଉଁ ସାଇକ୍ଲୋନ୍ ମୋକା ବା ବାତ୍ୟା ମୋକା ଯେଉଁ ସୃଷ୍ଟି ହେଲା ବିଷୁବ ରେଖାର ଉତ୍ତର ଗୋଲାର୍ଦ୍ଧରେ, ଯାହାକି ବଙ୍ଗୋପସାଗରରେ ସୃଷ୍ଟି ହେଲା ଏକ ଭୟଙ୍କର ବାତ୍ୟା ବା ଏକ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ମହାବାତ୍ୟାର ରୂପ ନେଇକି ତାହା ଉତ୍ତର ମିଆଁମାର ଏବଂ ଦକ୍ଷିଣ ପୂର୍ବ ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା। ଆଉ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କଲା, 250 କିଲୋମିଟର ବେଗରେ ପବନ ବହିଥିଲା, ମହାତାଣ୍ଡବ ମଧ୍ୟ ରଚିଥିଲା। ତା ସହିତ ସବୁଠୁ ବଡ଼ କଥା କି ସେମ୍ ସେଇ ସମୟରେ, ତାମାନେ ମେ 8 ତାରିଖରେ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଥିଲା, ତ ସେମ୍ ସେଇ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ଆଉ ଏକ ସିଷ୍ଟମ ମଧ୍ୟ ଫର୍ମେସନ୍ ହେଇଥିଲା, ଯାହାର ନାମକରଣ କରାଯାଇଛି ଫାବିଆନ, ଯାହାକି ମଧ୍ୟ ଏକ ସୁପର ସାଇକ୍ଲୋନ୍ ବା ଏକ ଅତ୍ୟନ୍ତ ଭୀଷଣ ବାତ୍ୟା, ଯାହାକି ସି ସର୍ଫେସରେ ଲ୍ୟାଣ୍ଡଫଲ୍ କରିବ, କାରଣ ସ୍ଥଳଭାଗ ସେ ଛୁଇଁ ପାରିବ ନାହିଁ। କିଛି ମାତ୍ରାରେ ବ୍ରିଟିଶ ଇଣ୍ଡିଆ ଟେରିଟୋରି ଯେଉଁ ଅଛି, ଏକ ମିଲିଟାରୀ ଆଇଲ୍ୟାଣ୍ଡ ଯେଉଁ ଅଛି, ତ ସେଇ ଦିଗରେ ତାର କିଛି ମାତ୍ରାରେ ଲ୍ୟାଣ୍ଡଫଲ୍ କରିବାର ଅଛି, ଯେଉଁଠିକି ପବନର ବେଗ 200 କିଲୋମିଟର ଉର୍ଦ୍ଧ୍ୱ ରହିବ। ମହାତାଣ୍ଡବ ମଧ୍ୟ ସେଠି ରଚିବ। ଅସୁବିଧା କ'ଣ ହେବ ନା ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ନା ଯେଉଁ ବାତ୍ୟା ମୋକା ଯେଉଁ ବର୍ତ୍ତମାନ ଗଲା, ଲ୍ୟାଣ୍ଡଫଲ୍ କରିଥିଲା, ତ ତା ସେ କ'ଣ କରିଛି ନା ସମ୍ପୂର୍ଣ୍ଣ ଜଳୀୟ ବାଷ୍ପ ତା ସାଙ୍ଗରେ ଟାଣି ନେଇଛି, ଯେଉଁଥିପାଇଁ କି କମ୍ପ୍ଲିଟଲି ଡ୍ରାଏ ୱେଦର ଆମ ଓଡ଼ିଶାରେ। ଆଉ କ'ଣ ହେବ ନା ଖରା ତାତି, ଗରମ, ଗୁଳୁଗୁଳିର ପରିମାଣ ବୃଦ୍ଧି ପାଉଛି। ହ୍ୟୁମିଡିଟିର ପରିମାଣ ତ ଯଥେଷ୍ଟ ଅଧିକ ମାତ୍ରାରେ ବୃଦ୍ଧି ପାଉଛି, ଯେଉଁଥିପାଇଁ କି କାଳବୈଶାଖୀ ଠିକ୍ସେ ସୃଷ୍ଟି ହୋଇପାରୁନାହିଁ, ଜଳୀୟ ବାଷ୍ପ ଠିକ୍ସେ ସେ ପାଇପାରୁନାହିଁ। ତ ବର୍ତ୍ତମାନ କ'ଣ ହେଲାଣି ନା ଧୀରେ ଧୀରେ ଆମ ଓଡ଼ିଶା ମଧ୍ୟକୁ ଜଳୀୟ ବାଷ୍ପ ଧୀରେ ଧୀରେ ଏଣ୍ଟର କଲାଣି। ଗତକାଲି ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ସନ୍ଧ୍ୟାରେ, କିଛି କିଛି ଜିଲ୍ଲାମାନଙ୍କରେ ବା ରାତିରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହେଉଥିଲା। କିନ୍ତୁ ଆଜିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ, କାରଣ ଜଳୀୟ ବାଷ୍ପ ସମ୍ପୂର୍ଣ୍ଣ ମାତ୍ରାରେ ଓଡ଼ିଶାକୁ ଏଣ୍ଟର କଲାଣି। ତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ପେଶାଲି ପ୍ରଥମେ କୋଷ୍ଟାଲ ଏରିଆ ମାନଙ୍କରେ କହିବାକୁ ଗଲେ ପୁରୀରୁ ବାଲେଶ୍ୱର, ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏହିସବୁ ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ତା ସହିତ ଆପଣଙ୍କର ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ଏହାର ପ୍ରଭାବ ଅଧିକ ରହିବ। ଏପଟେ ଆପଣଙ୍କର ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯେମିତିକି ଅନୁଗୁଳ, ଢେଙ୍କାନାଳ ସହିତ ଏଇସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି ପ୍ରଭାବ ପଡ଼ିବ। ସ୍ପେଶାଲି ଅପରାହ୍ନରୁ ସନ୍ଧ୍ୟା ବା ସନ୍ଧ୍ୟାରୁ ରାତି ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଯଦି ବି କୌଣସି କାରଣବଶତଃ ଆପଣମାନେ ଘର ବାହାରେ ଅଛନ୍ତି, ତାହେଲେ ନିହାତି ସୁରକ୍ଷିତ ସ୍ଥାନ ଦେଖି ରୁହନ୍ତୁ। କେବେ ବି ଗଛ ମୂଳରେ ରୁହନ୍ତୁ ନାହିଁ।
ତ ଆଗକୁ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।